ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଦୁଃଖଦାୟକ ଖବର ଆସିଛି ଝାରସୁଗୁଡ଼ାରୁ। ବେଲପାହାଡ଼ ସ୍ଥିତ ବାଣ କାରଖାନାରେ କୌଣସି କାରଣରୁ ଭୟଙ୍କର ବିସ୍ଫୋରଣ ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣରେ ବାଣ କାରଖାନା ପୁରା ଛାରଖାର ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଛି। ତଦନ୍ତ ପାଇଁ ଘଟଣାସ୍ଥଳରେ ପୋଲିସ ବି ପହଞ୍ଚିଛି। ତେବେ କିଭଳି ବିସ୍ଫୋରଣ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, କ'ଣ ପୁରା ଘଟଣା?
ହଁ ମନୋଜ, ବେଲପାହାଡ଼ରେ ଗୋଟେ ବାଣ କାରଖାନା ରହିଛି ମିର୍ଧାଡେରା ଅଞ୍ଚଳରେ, ବେଲପାହାଡ଼ ଏବଂ ବ୍ରଜରାଜନଗର ଥାନା ମଝିରେ ରହିଛି, ଯାହାର ଥାନାର ଜୁରିସଡିକ୍ସନ ହଉଛି ବ୍ରଜରାଜନଗର ଅନ୍ତର୍ଗତ, କିନ୍ତୁ ତା ବେଲପାହାଡ଼ ନିକଟରେ ରହିଛି। ଏଇ ବାଣ କାରଖାନା ପ୍ରାୟ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେଠାରେ ଚାଲିଛି। ଏହା ଆଇନ ସମ୍ମତ ଭାବରେ ଚାଲିଛି, କାରଣ ଲାଇସେନ୍ସ ନେଇ ପ୍ରପର ୱେରେ ଚାଲିଛି। ଜଗନ୍ନାଥ ସ୍ପାର୍କଲ୍ସ ନାଁରେ ଏଇ କାରଖାନା। କାରଖାନାରେ କର୍ମଚାରୀ ମାନେ ଆଜି ସକାଳେ ବାଣ ଭିଡୁଥିବା ବେଳେ ସଡନଲି ବାଣ ଭିଡୁଥିବା ସମୟରେ ଏ ବିସ୍ଫୋରଣ ଘଟିଥିଲା। ଆଉ ବିସ୍ଫୋରଣର ଯାହା ରହିଥିଲା, ତାର ବେଗ ଯାହା ରହିଥିଲା ଅତି ତୀବ୍ର ରହିଥିଲା, ଯାହା ଫଳରେ ସେ ବାଣ କାରଖାନା ଘରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଘଟଣାସ୍ଥଳରୁ ଗୋଟିଏ ଡେଡ୍ ବଡି ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିଛି। ଆଉ ସମ୍ପୂର୍ଣ୍ଣ ଭାବରେ ସେ ଡେଡ୍ ବଡି ମଧ୍ୟ ଦେଖେଇ ହେବ ନାହିଁ, କାରଣ ଖଣ୍ଡ ବିଖଣ୍ଡିତ ଶବ, ଯାହାର ପରିଚୟ ମଧ୍ୟ ମିଳିସାରିଛି, ସେ ହେଉଛନ୍ତି ବେଲପାହାଡ଼ ଜୁନାଡିହି ଅଞ୍ଚଳର ସୁଶାନ୍ତ ଧୁରୁଆ। ତେଣୁ ଏ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢିବାର ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ସେ ଦମକଳ କେନ୍ଦ୍ର, ଝାରସୁଗୁଡ଼ା ଦମକଳ ବାହିନୀର ଦୁଇଟି ଦମକଳ କେନ୍ଦ୍ର ସେଠାରେ ଯାଇ ନିଆଁକୁ ଆୟତ୍ତ କରିଛି। ଏଥିସହିତ ଏମସିଏଲ ର ଦମକଳ ମଧ୍ୟ ସେଠାରେ ପହଞ୍ଚିଛି। ଆଉ ଅନ୍ୟାନ୍ୟ ଯାହା ଖବର ରହିଛି, ବର୍ତ୍ତମାନ ଏସପି ସ୍ୱୟଂ ନିଜେ ଘଟଣାସ୍ଥଳକୁ ଗସ୍ତ କରିଛନ୍ତି ଘଟଣାର ଅନୁଧ୍ୟାନ ପାଇଁ। ବ୍ରଜରାଜନଗର ବେଲପାହାଡ଼ ଥାନାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ସେଠାରେ ପହଞ୍ଚି ସାରିଲେଣି। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ଘଟିଛି ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଦୁଃଖଦାୟକ ଖବର ଆସିଛି ଝାରସୁଗୁଡ଼ାରୁ। ବେଲପାହାଡ଼ ସ୍ଥିତ ବାଣ କାରଖାନାରେ କୌଣସି କାରଣରୁ ଭୟଙ୍କର ବିସ୍ଫୋରଣ ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି ଏବଂ ପ୍ରତିନିଧି ଯେଭଳି କହୁଥିଲେ ପ୍ରଶାନ୍ତ ଯେ ମୃତଦେହକୁ ଦେଖିବା ମଧ୍ୟ ବର୍ତ୍ତମାନ ସମ୍ଭବ ନୁହେଁ, କାରଣ ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଶରୀର। ଏବଂ ଏ ବାଣ କାରଖାନାଟି ଲାଇସେନ୍ସ ପ୍ରାପ୍ତ ଥିଲା ଏବଂ ଅନୁମତି।